ଥାର୍ଡ ଫ୍ଲୋରରୁ ଥାନା, ପାଣ୍ଡିଆନ୍ ଭର୍ସେସ୍ ପୁଲିସ। ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ଟ୍ବିଷ୍ଟ୍। ସିଏମ୍ଓର ଫାଇଲ୍ ଗାୟବ ଘଟଣାରେ ଏବେ ସାମ୍ନାକୁ ଆସିଛି ସବୁଠାରୁ ବଡ଼ ଟ୍ବିଷ୍ଟ୍। ଦିନେ ଥାର୍ଡ ଫ୍ଲୋରର ସର୍ବେସର୍ବା କୁହାଯାଉଥିବା ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି। କାରଣ କମିଶନରେଟ୍ ପୁଲିସ ତରଫରୁ ଏବେ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଆସନ୍ତା ଶନିବାର ଦିନ 11ଟା ଭିତରେ ଏସ୍ପିଙ୍କ କାର୍ଯ୍ୟାଳୟରେ ନିଜର ସମସ୍ତ ବୈଦ୍ୟୁତିକ ଉପକରଣ ଏବଂ ଆବଶ୍ୟକୀୟ କାଗଜପତ୍ର ଓ ରେକର୍ଡ ସହ ହାଜର ହେବାକୁ କ୍ୟାପିଟାଲ ଥାନା ପୁଲିସ ନୋଟିସ୍ କରିଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଗତ ଜୁନ୍ 10 ତାରିଖରେ ଫାଇଲ୍ ଗାୟବକୁ ନେଇ ରୁଜୁ ହୋଇଥିଲା ମାମଲା। ଆଉ ଏତଲା ଆଧାରରେ ଦେଢ଼ ମାସ ଧରି ଚାଲିଥିବା ତଦନ୍ତ ଏବେ ନିର୍ଣ୍ଣାୟକ ତଥା ରୋଚକ ମୋଡ଼ ନେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଦନ୍ତର ଅଗ୍ରଗତି ସମୀକ୍ଷା କରିବା ପରେ ପୁଲିସର ଏଭଳି ଆକ୍ସନ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଫାଇଲ୍ ହଜିବା ପଛରେ ପାଣ୍ଡିଆନଙ୍କର ପ୍ରକୃତରେ କ'ଣ ସମ୍ପୃକ୍ତି ରହିଛି, ତାକୁ ନେଇ ସବୁଠି ଆଲୋଚନା ଜୋର ଧରିଛି।